ଅଣ୍ଟାରେ ବାଜିଲା ବଲ୍, ତଥାପି ମାନି ନଥିଲେ ହାର। ଫିଲ୍ଡରେ କଲେ ଧୁଆଁଧାର ବ୍ୟାଟିଂ, ହଜାଇଦେଲେ ବୋଲରଙ୍କ ନିଦ। 45 ବଲରେ କଲେ 101 ରନ୍। ସମସ୍ତଙ୍କ ପାଟିରେ ଏବେ ଗୋଟିଏ ନାଁ, ସେ ହେଉଛନ୍ତି ତିଳକ ବର୍ମା। ଲଗାତାର ପରାଜୟ ପରେ ଏବେ ବିଜୟର ସ୍ୱାଦ ଚାଖିଛି ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସକୁ 99 ରନ୍ରେ ଶୋଚନୀୟ ଭାବରେ ପରାସ୍ତ କରିଛି। ଏହାପରେ ସମସ୍ତେ ତିଳକ ବର୍ମାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି, କାରଣ ସେ ହେଉଛନ୍ତି ପ୍ରକୃତ ହିରୋ। ତାଙ୍କ ଧୁଆଁଧାର ବ୍ୟାଟିଂ ଦଳକୁ ଜିତାଇଥିଲା। ବ୍ୟାଟିଂ ଦେଖି ସବୁ ବୋଲରଙ୍କ ହୋସ୍ ଉଡ଼ିଯାଇଥିଲା। ଫିଲ୍ଡକୁ ଆସିବାର କିଛି ସମୟ ପରେ ସେ ଛକା ଚୌକାର ବର୍ଷା କରିଥିଲେ। କେବଳ ସେତିକି ନୁହେଁ, ବୋଲିଂ ବେଳେ ତାଙ୍କ ପେଟରେ ବଲ୍ ବାଜିଥିଲା ଏବଂ ସେ ଗଭୀର ଆଘାତ ପାଇଥିଲେ। ତଥାପି ସେ ହାରି ନଥିଲେ। କଷ୍ଟରେ ଥାଇ ବି ସେ ଦଳ ପାଇଁ ବ୍ୟାଟ୍ ଉଠାଇଲେ ଏବଂ ଚୌକା ଛକା ମାରିଥିଲେ। ଯେତେବେଳେ ତିଳକ ଫିଲ୍ଡକୁ ଆସିଲେ, ସେତେବେଳେ ତାଙ୍କ ପ୍ରଦର୍ଶନ ଭଲ ନଥିଲା। ସେ 22 ବଲରେ ମାତ୍ର 19 ରନ୍ କରିଥିଲେ। ଏହାପରେ ରାଗିଯାଇଥିଲେ ପାଣ୍ଡ୍ୟା। ସେ ଖେଳ ମଝିରେ ତିଳକଙ୍କୁ ପ୍ରବଳ ଗାଳି କରିଥିଲେ। ପାଣ୍ଡ୍ୟାଙ୍କ ତାଗିଦ ପରେ ପୁରା ବାଜି ପଲଟାଇ ଦେଇଥିଲେ ତିଳକ। ମଇଦାନରେ ଆରମ୍ଭ ହୋଇଯାଇଥିଲା ଛକା ଚୌକାର ବର୍ଷା। ପରବର୍ତ୍ତୀ 23 ବଲରେ ସେ 82 ରନ୍ କରିଥିଲେ। ତିଳକଙ୍କୁ ଅଟକାଇବା ପାଇଁ ଗୁଜରାଟ ଟାଇଟନ୍ସର ବୋଲର ଅଶୋକ ଶର୍ମା 150.3 କିଲୋମିଟର ବେଗରେ ବାଉନ୍ସର ମାରିଥିଲେ। ଏହି ବଲରେ ତିଳକ ବର୍ମା ଛକା ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ସିଧା ଯାଇ ତାଙ୍କ ଅଣ୍ଟାରେ ବାଜିଥିଲା। ବଲ୍ ମାଡ଼ ହେବାରୁ ତିଳକ ତଳେ ପଡ଼ିଯିବା ସହ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ତିଳକଙ୍କ ଏହି ଅବସ୍ଥା ଦେଖି ସେ ଆଉ ଖେଳିପାରିବେ ନାହିଁ ବୋଲି ଅନୁମାନ କରିଥିଲେ ସମସ୍ତେ। କିନ୍ତୁ ସମସ୍ତଙ୍କୁ ଭୁଲ ସାବ୍ୟସ୍ତ କରିଥିଲେ ତିଳକ। ସେ ଉଠିଥିଲେ ଏବଂ ଏକାକୀ ମୋଟ 101 ରନ୍ କରିଥିଲେ, ଯାହାକୁ ପାର କରିପାରିନଥିଲେ ବିରୋଧୀ ଦଳ। 200 ରନ୍ର ଟାର୍ଗେଟ ପାଇଥିବା ଗୁଜରାଟ ଟାଇଟନ୍ସ ତିଳକ ବର୍ମାଙ୍କ 101 ରନ୍ ସହ ମଧ୍ୟ ସମକକ୍ଷ ହୋଇପାରିନଥିଲେ। ଦଳ ମାତ୍ର 100 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଆଉ ହିରୋ ବନିଯାଇଥିଲେ ତିଳକ। Bureau report, Sambad digital.